ନମସ୍କାର, ଜୟ ଜଗନ୍ନାଥ and welcome back to a new vlog in dialysis journey. And ଆଜିର ଯେଉଁ ଭିଡ଼ିଓଟା ଅଛି ନା, ମାନେ ଆପଣମାନେ କେହି ବି ସ୍କିପ୍ କରନ୍ତୁନି, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। And heartily welcome to our channel, ମୁଁ ପଦ୍ମା। ସୋ ଆଜିର ବ୍ଲଗ୍ରେ ଆମେ ଷ୍ଟାର୍ଟ କରିବା ୱିଥ୍ କିଡ଼ନୀ ଡିଜିଜ୍ କାହିଁକି ହୁଏ, ତାର ଲକ୍ଷଣ କ'ଣ, କେମିତି ଜାଣିବେ ଆପଣଙ୍କୁ କିଡ଼ନୀ ଡିଜିଜ୍ ଅଛି ଆଣ୍ଡ ତାର ଟ୍ରିଟମେଣ୍ଟ କ'ଣ କରାଯିବ, ବେସିକ୍ ଯେଉଁମାନେ ଏର୍ଲି ଷ୍ଟେଜ୍ରେ କିଡ଼ନୀ ଡିଜିଜ୍ କେମିତି ଡିଟେକ୍ଟ ହେବ କ'ଣ, ସେସବୁ ବିଷୟରେ ଆମେ କଥା ହେବା। ତ ଦେଖନ୍ତୁ, କିଡ଼ନୀ ବଡ଼ିରେ ବହୁତ ଛୋଟ ଜିନିଷ, ଏଇ ସାଇଜ୍ର ଜିନିଷ ହେଇଥାଉ, ବିନ୍ସ ଟାଇପ୍ର, ବଟ୍ ବହୁତ ହି ଭାଇଟାଲ ରୋଲ୍ ପ୍ଲେ କରେ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଛି, ମାନେ ଆପଣଙ୍କ ୟୁରିନ୍ ଫଙ୍କସନ୍, ଆପଣଙ୍କର କିଡ଼ନୀ ବ୍ଲଡ଼ ଫିଲ୍ଟରେସନ୍ କରେ ଆଣ୍ଡ ଯେଉଁ ବ୍ଲଡ଼ ହେମୋଗ୍ଲୋବିନ୍ ଆମର ତିଆରି ହୁଏ, ସେଥିରେ ବି କିଡ଼ନୀ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରେ ଆଣ୍ଡ ବହୁତ ହି ଜିନିଷ ବହୁତ। ତ ଏସବୁ ଜିନିଷ ଭିତରେ କିଡ଼ନୀ ଡିଜିଜ୍ ଆପଣଙ୍କୁ ହେଉଛି ବୋଲି ଆପଣ କେମିତି ଜାଣିବେ and what are the underlying reason for this kidney disease, କ'ଣ ପାଇଁ ଆପଣଙ୍କୁ କିଡ଼ନୀ ଡିଜିଜ୍ ହେଉଛି? ତ ମୁଁ ଗୋଟେ କଥା କହିବି, କିଡ଼ନୀ ଡିଜିଜ୍ ଗୋଟେ ସିମ୍ପଲ୍ ଜିନିଷ ନୁହଁ କି ଗୋଟେ ଥରକରେ ନଷ୍ଟ ହେଇଯିବ କିଡ଼ନୀ। ଯଦି କିଡ଼ନୀରେ ସେମିତି କିଛି ଡ୍ୟାମେଜ୍ ହେଇଛି ତ ସେଗୁଡ଼ାକ ଆକ୍ୟୁଟ୍, ସେଗୁଡ଼ାକ ୱିଥ୍ ଟ୍ରିଟମେଣ୍ଟ ଆପଣଙ୍କର ଭଲ ହେଇଯିବ। କିନ୍ତୁ ଯେଉଁମାନଙ୍କର ଫର୍ ଲଙ୍ଗ୍ ଟର୍ମ ପାଇଁ କିଡ଼ନୀ ଡିଜିଜ୍ ରହୁଛି, ତ ସେଇଟା କ୍ରୋନିକ୍ କିଡ଼ନୀ ଡିଜିଜ୍ ଆମେ କହୁଛେ। ଆଣ୍ଡ କ୍ରୋନିକ୍ କିଡ଼ନୀ ଡିଜିଜ୍ ହେଉଛି କିଡ଼ନୀର କିଛି ଇସ୍ୟୁ, ମାନେ ଯେଉଁଟା ଧୀରେ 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 ଆପଣଙ୍କ କିଡ଼ନୀକୁ ଖରାପ କରୁଛି ଆଣ୍ଡ ଆପଣ ଧୀରେ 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 ମାନେ ଯେଉଁ ଟ୍ରିଟମେଣ୍ଟ ହେଉଛି, ଆପଣ ଆଇଦର କିଛି ବର୍ଷ ଟ୍ରିଟମେଣ୍ଟରେ ରହିବେ, then end stage renal disease ଆସିଲା ପରେ ଆପଣଙ୍କୁ ମେ ବି ଡାୟାଲିସିସ୍ କରିବାକୁ ପଡ଼ିପାରେ, ଯଦି if your kidney is functioning at a like 10% to 12%, 10% to 20% ଯାଏ କାମ କରୁଛି, ସମ୍ କେସେସ୍ରେ ସେଇଟା ବି ଦରକାର ହୁଏ। ବଟ୍ ମୁଁ କହିବି କି ଯଦି ମାନେ ଆପଣଙ୍କୁ ଏଇସବୁ ରିଜନ୍ ମାନେ ଅଛି, ମାନେ ଜଷ୍ଟିଫାଏ କରିବାର କି ଏଇସବୁ ସିମ୍ପଟମ୍ସ ଆପଣଙ୍କ ପାଖରେ ଦେଖାଯାଉଛି, ଦେନ୍ ଆପଣ କେବେ ବି ନେଗ୍ଲେକ୍ଟ କରନ୍ତୁନି, ଇମିଡ଼ିଏଟଲି ଆପଣ ମେଡ଼ିକାଲ ଆଟେନସନ୍ ନିଅନ୍ତୁ। ଯଦି ଆପଣଙ୍କର ଆଖି ତଳ ଫୁଲୁଛି, ଗୋଡ଼ ଫୁଲୁଛି, ହାତ ପାପୁଲି ଏଗୁଡ଼ାକ ଫୁଲୁଛି ଆଣ୍ଡ ଆପଣଙ୍କୁ ନିଦ ହେଉନି ରାତିରେ, ଭୋକ ନାହିଁ, ବାନ୍ତି ହେଉଛି ଆଣ୍ଡ ପେଟ ଠିକ୍ ନାହିଁ, ଗ୍ୟାସ୍, ଏସିଡ଼ିଟି ଆଉ ଆପଣଙ୍କ ମୁଣ୍ଡ ମାନେ ସାର୍ପନେସ୍ କମିଯାଉଛି, ଏସବୁ ଜିନିଷ ଯଦି ହେଉଛି, ଦେନ୍ ଆପଣ ତାହେଲେ ମାନେ ସେଟାକୁ କେବେ ବି ଆପଣ ନର୍ମାଲି ନିଅନ୍ତୁନି, ଆପଣ ଟେଷ୍ଟ କରେଇ ନିଅନ୍ତୁ ଡକ୍ଟର ପାଖରେ ଯାଇକି, ଆପଣ ଯାହା ବି ସଜେଷ୍ଟ କରୁଛନ୍ତି। ଆଉ ମୁଁ ସଜେଷ୍ଟ କରିବି କି ଯେଉଁମାନେ ବି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବର୍ସ ମାନେ ଅଛନ୍ତି, ଆଣ୍ଡ ମୁଁ ଗୋଟେ କଥା ସଜେଷ୍ଟ କରିବି, ଆପଣ ଇୟରଲି ଥରେ ଅର୍ 6 ମନ୍ଥସକୁ ଥରେ ହେଲ୍ଥ ଚେକଅପ୍ ନିଜର କରେଇ ନିଅନ୍ତୁ, because it's very important. ଆଜିକା ଡେଟ୍ରେ କାହାକୁ କ'ଣ କେତେବେଳେ ହେଇଯାଉଛି କେହି ଜାଣିନାହାନ୍ତି। ତ ଯାହାର ଅଛି ଭଗବାନଙ୍କ ଦୟାରୁ ସେମାନେ ଭଲରେ ରୁହନ୍ତୁ, ବଟ୍ ଯାହାର ନାହିଁ ସେମିତି କିଛି, ଫିର୍ ବି ଆମର prevention is better than cure always. ତ ଆପଣ ନିହାତି ଭାବେ ଆପଣଙ୍କର କେୟାର ନିଅନ୍ତୁ ଆଣ୍ଡ ଇୟରଲି ଥରେ ଚେକଅପ୍ କରାନ୍ତୁ, ହେଲ୍ଥ ଚେକଅପ୍ କରେଇ ନିଅନ୍ତୁ। ବହୁତ ଆଜିକାଲି ଜାଗାରେ ସବୁ ପ୍ୟାକେଜେସ୍ ଆସୁଛି, ଆପଣ ପ୍ୟାକେଜରେ ଥରେ କରେଇ ନିଅନ୍ତୁ, it's better. ଆଉ ମୁଁ କହିବି, ମୋର ଜଣେ ସବସ୍କ୍ରାଇବର, ତାଙ୍କ କଥା ଆଜି ମୁଁ କହିବି, ମୋତେ ଶୁଣିକି ବହୁତ ହି ଖରାପ ଲାଗିଲା, ସୁଶ୍ରୀ ବୋଲି। ଯଦି ତମେ ମୋତେ ଆଜି ଦେଖୁଛ ଭିଡ଼ିଓରେ, ଦେନ୍ କମେଣ୍ଟ 100% କର। ମୁଁ ତାଙ୍କ ବାପା ଚାଲି ଯାଇଥିଲେ କିଡ଼ନୀ ଡିଜିଜ୍ରେ। ମୋତେ ସେ କହିଥିଲେ, କହିଲେ ଏତେ ଷ୍ଟ୍ରଙ୍ଗ କେମିତି ଆପଣ? ମାନେ ବିଶ୍ୱାସ କରନ୍ତୁ, ମୁଁ ଷ୍ଟ୍ରଙ୍ଗ ନା ନାହିଁ ସେଇଟା ମୁଁ ବି ଜାଣିନି, ବଟ୍ ମୁଁ ଷ୍ଟ୍ରଙ୍ଗ ହେବାକୁ ଏଇଥିପାଇଁ ଚେଷ୍ଟା କରେ, ଯଦି ସିଚୁଏସନ୍ ସହିତ ଫାଇଟ୍ କରିବାର ଅଛି ନା, ତ ଷ୍ଟ୍ରଙ୍ଗଲି ଫାଇଟ୍ କର। ଯାହାର କିଛି ନାହିଁ ହାରିବାକୁ, ତ ତାର କ'ଣ ଅଛି? ତ ଷ୍ଟ୍ରଙ୍ଗ ନ ହେଇକି ସେଠି ଦୁର୍ବଳ ହେଲେ କ'ଣ ମିଳିବ? କିଛି ମିଳିବନି। ତ କିଛି ତ ନାହିଁ, ସବୁ ହାରି ସାରିଛି। ଜଣଙ୍କର ଯେତେବେଳେ ଘରେ ଦେହ ଖରାପ ହୁଏ ନା, ଘରେ ସମସ୍ତଙ୍କୁ ଘାଣ୍ଟି ଚକଟି ହେବାକୁ ପଡ଼େ। ସେଇଟା ବଡ଼ ଜିନିଷ, ମାନେ ସେଇଟା ଆମେ କହିପାରିବାନି ଗୋଟେ ରିଜନ୍ ଜଣଙ୍କୁ ମନ ଦୁଃଖ କରିବାର, ବଟ୍ ନା, ସିଏ ଜଣେ ଲୋକ କଷ୍ଟ ପାଉଛି, ତା ସଙ୍ଗେ ସଙ୍ଗେ ମାନେ ତାର ମେଣ୍ଟାଲ ପିସ୍ଟା କେତେ ଦୂର କ'ଣ, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି ସେ ଡିପ୍ରେସନରେ ପଳେଇବ, ଆପଣ କିଛି କରିପାରିବେନି। ଡିଜିଜ୍ ସହିତ ଫାଇଟ୍ କରିବା ଆଉ ଡିପ୍ରେସନରେ ନ ଯିବା, ସେଟା ବଡ଼ ଜିନିଷ। ତେଣୁ ଘରେ ଯଦି ଜଣଙ୍କର କାହାର ବି ଦେହ ଖରାପ ହେଉଛି, ତ ପୁରା ପରିବାରର ଦେହ ଖରାପ ହେଇଯାଏ, ମନ ଖରାପ ହେଇଯାଏ। ତେଣୁ ଆମର ତ ପିଲାର ଯିଏ ପରିବାର, ତାଙ୍କର ଦେହ ଖରାପ, ତ ମୋତେ ଏ ଜାଗାରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। କିନ୍ତୁ ପରେ ମୁଁ ନିଜେ ନିଜକୁ ବୁଝେଇଲି କି ଯଦି ମୁଁ ବି ଏମିତି ଭାଙ୍ଗି ପଡ଼ିବି, ମୁଁ କିଛି କରିପାରିବିନି କି କେହି କିଛି କରିପାରିବେନି। ସୋ ବେଟର୍ ସିଚୁଏସନ୍ ସହିତ ମାନେ ଆଡ଼ଜଷ୍ଟ କରିକି, କୋପ୍ ଅପ୍ କରିକି ଆଗକୁ କ'ଣ ହେଉଛି ତା ସହିତ ଫାଇଟ୍ କରିବାର ଅଛି ଆଣ୍ଡ କେଉଁ ଜିନିଷଟା କେମିତି ବେଟର୍ ହେଇପାରିବ ସେଇଟା କରିବାର ଅଛି। ତ ମୁଁ ସେଇଟା ହିଁ ଶିଖିଛି। ତ ସୁଶ୍ରୀ ତାଙ୍କ କଥା ମୁଁ କହିଥିଲି କି ସୁଶ୍ରୀଙ୍କର ମା ବି ଚାଲିଗଲେ ହଠାତ୍ କିଡ଼ନୀ ଡିଜିଜ୍ରେ। ତ ଶୁଣିକି ମୋତେ ବହୁତ ଖରାପ ଲାଗିଲା, କାହିଁକିନା ତାଙ୍କୁ ଜଷ୍ଟ ଗୋଟେ 2 ମାସ ପୂର୍ବରୁ ସେ ମୋତେ ଥରେ କମେଣ୍ଟ କରିଥିଲେ, ମୁଁ କଥା ହେଇଥିଲି। ତ କମେଣ୍ଟରେ ସେ କହିଥିଲେ କି ମୋ ମାଆଙ୍କ ଦେହ ବି ଖରାପ। ବଟ୍ ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ମାନେ ଏମିତିଆ ବ୍ୟାଡ୍ ନ୍ୟୁଜ୍ ଏତେ ଜଲ୍ଦି ମାନେ ଗୋଟେ ଲୋକ ଶୁଣିବ। ମୋତେ ବହୁତ ଖରାପ ଲାଗିଲା ସୁଶ୍ରୀ। ମାନେ ମୁଁ ଗୋଟେ ଜିନିଷ ଏଇ କହିବି, ମୁଁ ଭଗବାନଙ୍କ ପାଖରେ ଏତିକି ତମ ପାଇଁ ପ୍ରାର୍ଥନା କରିବି କି ତମେ ଷ୍ଟ୍ରଙ୍ଗ ହେଇକି ରୁହ ଏଇ ସିଚୁଏସନ୍ରେ, ତା ଛଡ଼ା ଆଉ କିଛି ନାହିଁ। ଆଣ୍ଡ ମୋର୍ ଓଭର କିଡ଼ନୀ ସିମ୍ପଟମ୍ର ଯେଉଁ ରହୁଛି ଆପଣଙ୍କର ଟ୍ରିଟମେଣ୍ଟ, ମାନେ ଇମିଡ଼ିଏଟଲି ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ ଯଦି ଆପଣଙ୍କୁ କିଡ଼ନୀ ଡିଜିଜ୍ ଅଛି। ଆଣ୍ଡ ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍, ଖାନପାନ, ମାନେ ଆମେ ନିଶା ଲୋକ ବି ବହୁତ ରିଜନ୍ ଅଛି, ଆଲକୋହଲିକ୍, ମାନେ ବିଭିନ୍ନ ପ୍ରକାର ଅଛି। ତ ଆପଣ ବେଟର୍ ଲାଇଫଷ୍ଟାଇଲ୍ ସବୁବେଳେ ଦେଖନ୍ତୁ, ସେଇଟା ସବୁଠୁ ବେଷ୍ଟ। ଆଣ୍ଡ ଟ୍ରିଟମେଣ୍ଟ ପାଇଁ ମୁଁ କହିବି ଆପଣ କେମିତି ଡକ୍ଟର ପାଖକୁ ଆପଣ ଯାଆନ୍ତୁ, ମେଡ଼ିକେସନ୍ ଯାହା ବି ରହୁଛି ଆପଣ ସେଇଟା ରେଗୁଲାରଲି ନିଅନ୍ତୁ। And more over healthy lifestyle ସହିତ ଆପଣ ନିଜେ ଗୋଟେ ବେଟର୍ ମାନେ ହେଲ୍ଥ ରୁଟିନ୍ ବନାନ୍ତୁ, ଯେମିତିକି ଆପଣଙ୍କର ମାନେ ଯଦି ଆପଣଙ୍କୁ CKD ଅଛି ୟା ଫିର୍ କିଛି ବି ସେ ରିଲେଟେଡ଼ ୟୁରିନ୍ ଅର୍ ରେନାଲ୍ ରିଲେଟେଡ଼ କିଛି ବି ଅଛି, ତ ଆପଣ 100% କେୟାରଫୁଲ୍ ହେଇକି ରୁହନ୍ତୁ। ପାଣି, ବାହାରେ ଖାଇବା ପିଇବା, ବେସିକାଲି ନନଭେଜ୍ ଆଉ ତେଲ ମସଲା ଜାତୀୟ ଜିନିଷ ଆଭଏଡ଼ କରନ୍ତୁ। ଆଣ୍ଡ ଡାଇବେଟିକ୍ ଯେଉଁମାନେ ଅଛନ୍ତି ୱିଥ୍ କିଡ଼ନୀ ଡିଜିଜ୍, ଯେଉଁମାନେ ଡାଇବେଟିକ୍ ଅଛନ୍ତି ୱିଥ୍ କିଡ଼ନୀ ଡିଜିଜ୍ ୟାର ୱିଦାଉଟ୍ କିଡ଼ନୀ ଡିଜିଜ୍, ସେମାନେ ବେଶୀ କେୟାରଫୁଲ୍ ହୁଅନ୍ତୁ, କାହିଁକିନା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଯଦି ଡାଇବେଟିସ୍ ଅଛି ତାହେଲେ କିଡ଼ନୀର ଇସ୍ୟୁ ହେବାର ବହୁତ ଚାନ୍ସେସ୍ ଥାଏ। ତ ଆପଣ be careful about that one. ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନୂଆ ଗୋଟେ ବ୍ଲଗ୍ରେ। ଆଣ୍ଡ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ମୁଁ କାହ୍ନାର ଅପଡ଼େଟ୍ ଦେବାକୁ ଭୁଲି ଯାଇଥିଲି। କାହ୍ନା is doing better, ଆଉ ଟିକେ ଖାଇବା ପିଇବା ଷ୍ଟାର୍ଟ କରିଛି। ତ ଖରା ପାଇଁ ଟିକେ ଟେନସନ୍ କି ସେ ଖରାରେ ଖେଳିବାକୁ ଯେଉଁ ବାହାର ଯାଉଛି ବେଶୀ ଦେହ ଖରାପ ହେଇଯିବ, but still we are trying to make him stay under the roof. So ଚାଲିଛି। ଆଣ୍ଡ ଆପଣମାନଙ୍କ ଆଶୀର୍ବାଦରୁ କାହ୍ନା ଜଲ୍ଦି ଭଲ ହେଇଯାଇଛି, ସପୋର୍ଟ କରିଛନ୍ତି ଆପଣମାନେ, ସୋ ବହୁତ ବହୁତ thank you. And ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଆଉ ସେ ଯାଏ ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଇନଫର୍ମେସନ୍ ଗୁଡ଼ାକ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସୋ thank you and ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।